କେବେ ହଟିବ ନାଗାବଳୀ ନଦୀର ଜଳ ଅଟକ ପାଇଁ ନିର୍ମାଣ କରାଯାଇଥିବା ଆଡ଼ିବନ୍ଧ? ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେଇଥିବା ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି ଜିଲ୍ଲା ପ୍ରଶାସନ ଓ ଜେକେ କାଗଜ କଳ କର୍ତ୍ତୃପକ୍ଷ। ଆଜି ଏନେଇ ରାୟଗଡ଼ ବିଧାୟକ ଆପଲସ୍ୱାମୀ କାଡ୍ରାକା ଏହି ଆଡ଼ିବନ୍ଧ ହୋଇଥିବା ଅଞ୍ଚଳ ବୁଲି ନିରୀକ୍ଷଣ କରିବା ସହ କାହିଁକି ଏହି ଆଡ଼ିବନ୍ଧକୁ ଜେକେ ପେପର କମ୍ପାନୀ କର୍ତ୍ତୃପକ୍ଷ ହଟାଇ ନାହାନ୍ତି ବୋଲି କହିବା ସହ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଏହି ଆଡ଼ିବନ୍ଧ ଫଳରେ 100ରୁ ଅଧିକ ଗ୍ରାମବାସୀ ପ୍ରଭାବିତ ହେଉଥିବା ବେଳେ ନାଗାବଳୀ ନଦୀର ଭରସା କରୁଥିବା ଜନବସତି ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ନାଗାବଳୀରୁ ଆଡ଼ିବନ୍ଧକୁ ହଟାଇବାକୁ 15 ଦିନର ମହଲତ ଦେଲେ ବିଧାୟକ ଆପଲସ୍ୱାମୀ କାଡ୍ରାକା। ଦଶନ୍ଧି ଦଶନ୍ଧି ଧରି ନାଗାବଳୀରେ ଆଡ଼ିବନ୍ଧ ବାନ୍ଧି ରଖିଛି ଜେକେ କାଗଜ କଳ। ଖରା, ବର୍ଷା, ଶୀତ ସର୍ବଦା ନାଗାବଳୀରେ ଆଡ଼ିବନ୍ଧ ବାନ୍ଧି 95% ପାଣି ଜେକେ କାଗଜ କଳ ଶୋଷି ନେଉଛି। ତଳମୁଣ୍ଡରେ ଗାଈଗୋରୁଠାରୁ ଚାଷୀ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ଦେଖନ୍ତୁ, ମୋତେ ତଳମୁଣ୍ଡରେ ଯେତିକି ଗାଁ ଅଛି, 100ରୁ ଉର୍ଦ୍ଧ୍ୱ ଗାଁ ଅଛି, ସେମାନେ ମୋତେ କମ୍ପ୍ଲେନ୍ କରିଥିଲେ, ଆଜ୍ଞା ଆମେ ପାଣି ପାଇପାରୁନୁ, ଗାଧୋଇବା ପାଇଁ ଆମର ପାଣି ଅଣ୍ଟୁ ନାହିଁ କି ଗାଈ ଗୋରୁ ପିଇବା ପାଇଁ ମଧ୍ୟ ପାଣି ଅଣ୍ଟୁ ନାହିଁ। ମୁଁ ନିଶ୍ଚିତ ଭାବରେ ତା'ର ସମୀକ୍ଷା କରିବା ପାଇଁ ମୁଁ ଆଜି ନିଜେ ଏଇଠି ପହଞ୍ଚିଛି। ସତକୁ ସତ ଆମ ଲୋକ କହିବା ଅନୁସାରେ ପୁରା ନଦୀକୁ, ନାଗାବଳୀ ନଦୀକୁ ଓଡ଼ିବନ୍ଦି ବାନ୍ଧି ଦେଇଛନ୍ତି ଜେକେ କାଗଜ କଳ ପାଣି ତାଙ୍କ ବ୍ୟବହାର କରିବା ପାଇଁ। ତଳ ମୁଣ୍ଡରେ କୌଣସି ଗାଧୋଇବା ପାଇଁ ମଧ୍ୟ ପାଣି ହେଉନାହିଁ। ଯେ ଗାଧୋଇଲେ କାଚୁକୁଣ୍ଡିଆ ହେଉଛି, ଯେଉଁଟାକି କେମିକାଲ ପାଣି ଛଡ଼ାଯାଉଛି। ସେ ଅନୁସାରେ ଯଦି ମୁଁ ଜେକେ ହାଇ ଅଥରିଟିକୁ ମୁଁ ଜଣାଇ ଦେଉଛି ଏବଂ ମାନ୍ୟବର ଜିଲ୍ଲାପାଳ ମହୋଦୟକୁ ମଧ୍ୟ ମୁଁ ଜଣାଉଛି, 15 ଦିନ ଭିତରେ ଯଦି ଅଡ଼ିବନ୍ଧଟା ହଟାଇବା ବ୍ୟବସ୍ଥା କରିବେ ନାହିଁ, ତାହେଲେ ତଳମୁଣ୍ଡରୁ 100 ଖଣ୍ଡ ଗାଁ ଲୋକ ଆସିବେ, ନିଜେ ହିଁ ତାଙ୍କେ ହିଁ ଏ ଅଡ଼ିବନ୍ଧଟାକୁ ହଟାଇ ଦେବେ।
ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମଧ୍ୟ ବାଧକ ସାଜିଛି ଆଡ଼ିବନ୍ଧ, ଯଦ୍ୱାରା ବାଲି ମୁଠାଏ ମିଳୁନାହିଁ। ଏନେଇ ଗତ ମାର୍ଚ୍ଚ 13 ତାରିଖରେ ବିଧାନସଭା ଅଧିବେଶନରେ ରାୟଗଡ଼ା ବିଧାୟକ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ଦେଇଥିଲେ, ବାଲିବସ୍ତା ଦ୍ୱାରା ଆଂଶିକ ଆଡ଼ିବନ୍ଧ କରିଛି ଜେକେ କାଗଜ କଳ। ଏହାକୁ ସରକାରଙ୍କ ତରଫରୁ କୌଣସି ଅନୁମତି ପ୍ରଦାନ କରାଯାଇ ନାହିଁ। ତେଣୁ ଏହି ଆଡ଼ିବନ୍ଧ ହଟାଇବା ପାଇଁ ଜେକେ କାଗଜ କଳ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆଜିକୁ 52 ଦିନ ବିତିଗଲା, ଜିଲ୍ଲା ପ୍ରଶାସନ କିମ୍ବା କାଗଜ କଳ ତରଫରୁ ହଟେଇଲେ ନାହିଁ ବେଆଇନ ଆଡ଼ିବନ୍ଧ।
ବିଲକୁଲ ଖାଲି ଗନ୍ଧିଆ ପାଣି ଏକା ହେଉଛି। ଆମ ଖାଇବା ପାଇଁ ପିଇବା ପାଇଁ ବେଶୀ ଅସୁବିଧା ହେଉଛି। ଆଉ ମୋଟର ଦିଆ ନାହିଁ, କିଛି ପାଣି ଅସୁବିଧା ଆମକୁ ସୁବିଧା ଦେଇନାହିଁ ଜେକେ କମ୍ପାନୀ। ଆମ ସାନ ବାଲ୍ଟି ଦେଖି ଅଛି ଆଜ୍ଞା, ଜେକେ କମ୍ପାନୀରେ ଯାକେ ଚାକିରି କରୁଛି ମୁଇଁ, ରିଟାୟାରମେଣ୍ଟ ହେଇକି ଅଛି। ଯିବାକୁ କୋ ପିଲାକୁ ଚାକିରି ଦିଅ, ଏଇଟା ଦିଅ ବୋଲିକରି ଗଲେ ହଁ ଦେବି ବୋଲି ସିନା କିଛି ହେଇନାହିଁ।
ତଳମୁଣ୍ଡର ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ଅତ୍ୟନ୍ତ ଗମ୍ଭୀରତା ସହ ନେଇଛନ୍ତି ବିଧାୟକ ଶ୍ରୀ କାଡ୍ରାକା। ସେ ନିଜେ ଆଡ଼ିବନ୍ଧ ଯାଇ ନିରୀକ୍ଷଣ କରିଛନ୍ତି। ଗୋଟିଏ ବାଲିବସ୍ତା ଓଜନ 1 ଟନ୍ରୁ ଉର୍ଦ୍ଧ୍ୱ ହେବ। ଉଚ୍ଚ କ୍ଷମତା ବିଶିଷ୍ଟ ମେସିନ୍ ମାଧ୍ୟମରେ ବାଲିବସ୍ତା ସ୍ଥାପନ କରାଯାଇଛି। ସମ୍ପୂର୍ଣ୍ଣ ନାଗାବଳୀ ନଦୀକୁ ଆଡ଼ିବନ୍ଧ କରାଯାଇଛି। ଦୟା କରିବା ଭଳି ନଦୀ ଜଳ ଛାଡୁଛି ଜେକେ କାଗଜ କଳ। ଏନେଇ ଜିଲ୍ଲାପାଳଙ୍କୁ 15 ଦିନର ଲିଖିତ ମହଲତ ଦେଇଛନ୍ତି ବିଧାୟକ। ଯଦିଓ ଏହି ଆଡ଼ିବନ୍ଧ ହଟେଇବା ବ୍ୟବସ୍ଥା ନ କରନ୍ତି, ତେବେ ତଳମୁଣ୍ଡର ଗ୍ରାମବାସୀ ଆସି ଆଡ଼ିବନ୍ଧ ହଟାଇବା ନେଇ ଚେତାବନୀ ଦେଇଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।